ଦୀର୍ଘ 6 ବର୍ଷ ଅପେକ୍ଷାର ହେବ ଅନ୍ତ। ଜମ୍ମୁ କାଶ୍ମୀର ନିର୍ବାଚନ ପାଇଁ ବାଜିବ ବିଗୁଲ। ଆଉ କିଛି ସମୟ ପରେ ମୁଖ୍ୟ ନିର୍ବାଚନ କମିଶନ କରିପାରନ୍ତି ଘୋଷଣା। ହରିୟାଣା ଏବଂ ମହାରାଷ୍ଟ୍ର ନିର୍ବାଚନର ମଧ୍ୟ ଘୋଷଣା ହୋଇପାରେ ତାରିଖ। ୱାଇପି ଖୁରାନିଆ ହେଲେ ନୂଆ ପୋଲିସ ଡିଜି। ନୂଆ ପୋଲିସ ଡିଜିପିଙ୍କ ନିଯୁକ୍ତି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଉରକେଲା, ମୟୂରଭଞ୍ଜ, ଗଞ୍ଜାମରେ ରହିଛନ୍ତି ଏସ୍ପି। ଘୋଷଣା ହେଲା ଜାତୀୟ ଫିଲ୍ମ ପୁରସ୍କାର 2023-24। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଦମନ। ଫିଲ୍ମ କାନ୍ତାରା ପାଇଁ ଶ୍ରେଷ୍ଠ ଅଭିନେତା ଋଷଭ ସେଠୀ, ସର୍ବଶ୍ରେଷ୍ଠ ଅଭିନେତ୍ରୀ ନିତ୍ୟା ମେନନ। ଖୁବ୍ ଶୀଘ୍ର ବିଜେପି ସଂସଦୀୟ ବୋର୍ଡ ଘୋଷଣା କରିବେ ରାଜ୍ୟସଭା ପ୍ରାର୍ଥୀ। ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା ନେଇ ରାଜ୍ୟ ସଭାପତିଙ୍କ ସୂଚନା। 21 ତାରିଖ ପୂର୍ବରୁ ଦାଖଲ ହେବ ପ୍ରାର୍ଥୀପତ୍ର। ପୁଣି ଚର୍ଚ୍ଚାରେ ଗ୍ରାହମ ଷ୍ଟେନ୍ ହତ୍ୟାକାଣ୍ଡ। ହତ୍ୟାକାରୀ ଦାରା ସିଂଙ୍କ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ବିଜେପି ବିଧାୟକ କଲେ ଦୟା ଆବେଦନ। ପୂର୍ବରୁ ସୁପ୍ରିମକୋର୍ଟରେ ମର୍ସି ପିଟିସନ ଦାଖଲ କରିଛନ୍ତି ଦାରା ସିଂ। ଦୁଷ୍କର୍ମରେ ଲାଗୁନି ବ୍ରେକ୍। କୋଲକାତା ପରେ ଉତ୍ତରାଖଣ୍ଡରେ ଜଘନ୍ୟ କାଣ୍ଡ। ନର୍ସକୁ ଦୁଷ୍କର୍ମ ପରେ ହତ୍ୟା। ମୃତଦେହ ମିଳିବାର 9 ଦିନ ପରେ ସାମ୍ନାକୁ ଆସିଲା ଘଟଣା। ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଲଘୁଚାପର ରୂପ ନେଲା ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।